ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ 18 ମହାପୁରାଣ ରହିଛି। ସେଥିମଧ୍ୟରୁ ଗରୁଡ଼ ମହାପୁରାଣ ହେଉଛି ଅନ୍ୟତମ। ଏହି ଗରୁଡ଼ ମହାପୁରାଣରେ ମୃତ୍ୟୁ ଏବଂ ମୃତ୍ୟୁ ପରେ ଆତ୍ମାର ଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଖାଲି ସେତିକି ନୁହେଁ, ବରଂ ଜୀବନରେ ଉନ୍ନତି ଆଣିବାର ଉପାୟ ମଧ୍ୟ ଏହି ପୁରାଣରେ କୁହାଯାଇଛି। ଗରୁଡ଼ ମହାପୁରାଣରେ ଏମିତି କିଛି କାର୍ଯ୍ୟ ବିଷୟରେ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହୋଇଥାଏ ଓ ଆପଣ ଏଥିରୁ ଅନେକ ଗୁଣରେ ଲାଭ ମଧ୍ୟ ପାଇପାରିବେ। ଆଜି ଆମେ ଗରୁଡ଼ ମହାପୁରାଣରେ ଉଲ୍ଲେଖ କରାଯାଇଥିବା 7ଟି ଜିନିଷ ବିଷୟରେ କହିବୁ, ଯାହାକୁ ଦେଖିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ମିଳିଥାଏ ଏବଂ ଏହି ଜିନିଷ ଗୁଡ଼ିକୁ ଦେଖିବା ଦ୍ୱାରା ଆପଣ ନିଜ ଜୀବନରେ ଶୁଭ ଫଳାଫଳ ମଧ୍ୟ ପାଇପାରିବେ। ଏହି ଜିନିଷ ଗୁଡ଼ିକ ବହୁତ ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଓ ସେହି 7ଟି ଜିନିଷ ବିଷୟରେ ଜାଣିବା। ନମ୍ବର 1ରେ ହେଲା ଗାଈର କ୍ଷୀର। ଆମ ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପରେ ପୂଜା କରାଯାଏ। ତେଣୁ ଗାଈ ହେଉଛି ଆମର ପୂଜନୀୟା ଏବଂ ଗାଈର କ୍ଷୀରକୁ ଅମୃତ ରୂପେ ବିବେଚନା କରାଯାଏ। ଯଦି ଆପଣମାନେ କେବେ ଗାଈ ଦୁହାଁ ହେଉଥିବାର ଦେଖନ୍ତି କିମ୍ବା କେବଳ ଗାଈର କ୍ଷୀରକୁ ମଧ୍ୟ ଦେଖନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଦିନଟି ବହୁତ ଶୁଭରେ ଯିବ ଓ ଆପଣଙ୍କର ଅନେକ ପୁଣ୍ୟ ମଧ୍ୟ ହୋଇଥାଏ। 2ରେ ହେଲା ଗୋଧୂଳି। ଗାଈ ଯେତେବେଳେ ମାଟି ଉପରେ ଚାଲେ ତ ତା ଖୁରାରେ ଧୂଳି ମାଟି ସବୁ ଲାଗିଥାଏ। ସେହି ଧୂଳି ମାଟି ଲାଗିଥିବା ଖୁରା ସହିତ ସେ ପୁଣି ଥରେ ଭୂମି ସ୍ପର୍ଶ ଯେତେବେଳେ କରେ, ତାକୁ ଗୋଧୂଳି କୁହାଯାଏ। ଯଦି ଆପଣ ଏପରି ଗୋଟିଏ ଗାଈକୁ ଭୂମିରେ ଚାଲୁଥିବାର ଦେଖନ୍ତି, ତେବେ ସେହି ଦିନଟି ଆପଣଙ୍କର ବହୁତ ଶୁଭରେ କଟିଥାଏ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଓ ବାଟରେ କୌଣସି ଗାଈ ଯାଉଥିବାର ଦେଖନ୍ତି କିମ୍ବା ଗାଈ ଖୁରାର ଚିହ୍ନ ମଧ୍ୟ ଭୂମିରେ ପଡ଼ିଥିବାର ଦେଖିବାକୁ ପାଇବେ, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ ଓ ଆପଣ ନିଶ୍ଚିତ ଭାବରେ ସେହି କାର୍ଯ୍ୟରେ ସଫଳତା ପାଇପାରିବେ। 3ରେ ହେଲା ଚାଷ। ଚାଷ ହେଉଛି ଜଣେ ବ୍ୟକ୍ତିର ଜୀବନର ଆଧାର। ସାରା ବିଶ୍ୱର ଏକ ବୃହତ ଜନସଂଖ୍ୟା ଖାଦ୍ୟ ପାଇଁ ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ କ୍ଷେତରେ ପାଚିଲା ଫସଲ ଦେଖିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ ଓ ମନକୁ ଶାନ୍ତି ମଧ୍ୟ ମିଳିଥାଏ। 4ରେ ହେଲା ଗୋଶାଳା। ଗାଈ ରହୁଥିବା ଘରକୁ ଗୁହାଳ ବା ଗୋଶାଳା କୁହାଯାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଏକ ଗୋଶାଳା ନିର୍ମାଣ କରିବା ଓ ସେଠି ଗାଈ ଗୋରୁ ରଖି ତାଙ୍କର ସେବା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କର ଗୋଶାଳା କରି ଗାଈ ରଖିବାର କୌଣସି ଅସୁବିଧା ଅଛି, ତେବେ ଆପଣ ଅନ୍ୟ କୌଣସି ଗୋଶାଳାକୁ ଆପଣଙ୍କର ସକ୍ଷମ ଓ ସୁବିଧା ଅନୁସାରେ କିଛି ବି ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଏହି ଗୋଶାଳାକୁ ଦର୍ଶନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5ରେ ହେଲା ଗୋଖୁରା। ଗାଈ ହେଉଛି ଆମର ଗୋମାତା। ଗାଈର ଖୁରା ଯାହାକି ହେଉଛି ତାର ପାଦ, ସେହି ପାଦକୁ ଆମ ହିନ୍ଦୁ ଧର୍ମରେ ତୀର୍ଥସ୍ଥାନର ମାନ୍ୟତା ଦିଆଯାଇଛି। ସେଥିପାଇଁ ଗାଈର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଗାଈର ଖୁରାର ଦର୍ଶନ ଦ୍ୱାରା ଅନେକ ପୁଣ୍ୟ ମଧ୍ୟ ମିଳିଥାଏ। ନମ୍ବର 6ରେ ହେଲା ଗୋମୂତ୍ର। ଆଜିକାଲି ଗାଈର ପରିସ୍ରାରୁ ବିଭିନ୍ନ ପ୍ରକାର ରୋଗ ପାଇଁ ଔଷଧ ତିଆରି କରାଗଲାଣି। ଗରୁଡ଼ ପୁରାଣରେ ଗୋମୂତ୍ରକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଇଛି ଏବଂ ଗୋମୂତ୍ର ଦେଖିଲେ ପୁଣ୍ୟ ମିଳିଥାଏ ବୋଲି ମଧ୍ୟ କୁହାଯାଇଛି। ନମ୍ବର 7ରେ ହେଲା ଗୋବର। ଗାଈର ଗୋବରକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ପୂଜା ପାଠ ଏବଂ ଶୁଭ କାର୍ଯ୍ୟରେ ଗାଈର ଗୋବରକୁ ବ୍ୟବହାର କରାଯାଏ। ଯଦି ଗାଈ ଘରର ଦ୍ୱାର ମୁହଁରେ ଗୋବର କରେ, ତେବେ ଏହା ସୁଖ ଓ ସମୃଦ୍ଧିର ସଂକେତ ହୋଇଥାଏ। ଏହା ସହିତ ଗାଈ ଗୋବର ଦେଖିବା ମଧ୍ୟ ଅନେକ ପୁଣ୍ୟ ଫଳ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟିଏ ଗାଈ ହିଁ ଆମ ପାଇଁ ବହୁତ ଶୁଭ ହୋଇଥାଏ। ଗାଈର ଗୋବର, ଗାଈର ମୂତ୍ର, ଗାଈର ପାଦ, ଗାଈର କ୍ଷୀର, ଗାଈ ଗୁହାଳ ଏସବୁ ଆମ୍ଭମାନଙ୍କୁ ବହୁତ ଶୁଭ ଫଳ ଦେଇଥାଏ ଓ ଏହାଦ୍ୱାରା ଆମର ଅନେକ ପୁଣ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଗୋଟିଏ ଗାଈର ସେବା କରିବା ଦ୍ୱାରା ଆମକୁ କୋଟି ପୁଣ୍ୟ ଫଳ ମିଳିଥାଏ।
ଗାଈର ସେବା କଲେ ପ୍ରତ୍ୟେକ ଦେବାଦେବୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଘରେ ଗୁହାଳଟିଏ କରି ଗାଈ ରଖି ତା'ର ସେବା କରିବା ଦ୍ୱାରା ଆମର ବହୁତ କିଛି ଲାଭ ହୋଇଥାଏ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।